12ରେ ବିଜେପି ସରକାରକୁ ପୂରିବ ବର୍ଷେ। ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ବର୍ଷକର ଉପଲବ୍ଧି। କହିଲେ 24 ବର୍ଷରେ ଯାହା ସମ୍ଭବ ହୋଇନଥିଲା 24 ମିନିଟ୍ରେ କରି ଦେଖାଇଲା ତାଙ୍କ କ୍ୟାବିନେଟ୍। ପ୍ରତି କଥାରେ ପୂର୍ବ ସରକାରକୁ କଲେ ଟାର୍ଗେଟ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ବୁଲୁଛନ୍ତି ମନ୍ତ୍ରୀ। ଉନ୍ନୟନ କାମର କରୁଛନ୍ତି ସମୀକ୍ଷା। ପରଖୁଛନ୍ତି ଲୋକଙ୍କ ପାଖରେ କେତେ ପହଞ୍ଚିଛି ସରକାରୀ ଯୋଜନା। ଆଗାମୀ ବର୍ଷ ପାଇଁ ନେଉଛନ୍ତି ଫିଡବ୍ୟାକ୍। ପୂର୍ବରୁ 30 ଜିଲ୍ଲା ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିକୁ ବିରୋଧୀଙ୍କ କାଉଣ୍ଟର। ନୂଆ ସରକାରଙ୍କୁ ନିଶାନା କଲେ ନବୀନ। କଟାକ୍ଷ କରି କହିଲେ ଲମ୍ବା ଭାଷଣ ଓ ବିଜ୍ଞାପନରେ ହୁଏନି ବିକାଶ। ସେବେଳେ ଚାଷୀ ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲା କଂଗ୍ରେସ। ସୀମା ଟପିଲେଣି ବାଲି ମାଫିଆ। ସରକାରଙ୍କ ନାଲି ଆଖିକୁ ନାହିଁ ଭୟ। ରେମୁଣାରେ ଖଣି ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ମାଡ଼ରେ ଫାଟିଲା ମୁଣ୍ଡ। ଜିଲ୍ଲାପାଳଙ୍କ ଚେତାବନୀ, କାହାକୁ ଛଡ଼ାଯିବନି, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଗେଇ ଚାଲିଛି ନୀତିକାନ୍ତି। ସରିଲା ସେନାପଟା ନୀତି। ଭୋର 4:30ରେ ହେବ ମହାପ୍ରଭୁଙ୍କ ମଙ୍ଗଳାର୍ପଣ। 5ଟାରୁ 7ଟା ଭିତରେ ହେବ ପହଣ୍ଡି। ସୁନା କୂଅ ଜଳରେ କରିବେ ସ୍ନାନ। ଅପରାହ୍ନରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନିର୍ବାଚନ ବେଳେ 18 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରିଗଲା 12 ମାସ, ଏଯାଏ ଫେରିନି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ମିଳିତ ଜମାକାରୀ ମଞ୍ଚର ଚେତାବନୀ। 60 ଲକ୍ଷ କ୍ଷତିଗ୍ରସ୍ତଙ୍କ ଦୁଃଖ ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ଲାଞ୍ଚ ଟଙ୍କାରେ ଅଏଶ କରୁଥିଲେ ବାବୁ। ଜେଲ୍ ହାଜତରେ କମଳ ପାରି ଚଟାଣରେ ଶୋଇଲେ ଗିରଫ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରାତିରେ ଖାଇଲେ ଚୁଡ଼ା ଗୁଡ଼, ସକାଳେ ଉପମା ଡାଲମା। ସାମ୍ନାକୁ ଆସିଲା ଧୀମାନ ଲାଞ୍ଚ ମାଗୁଥିବା ବ୍ୟବସାୟୀଙ୍କ କ୍ରସର କେଳେଙ୍କାରୀର ଗୁମର। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଚକ୍କରରେ ସୁରକ୍ଷା ବଳ। ମାଓବାଦୀଙ୍କୁ ନିପାତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ବଡ଼ ଅପରେସନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯବାନ ହେବେ ସାମିଲ। ଜଙ୍ଗଲ ଭିତରେ ସିଆରପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ଯୋଜନା। 2024 ନିର୍ବାଚନ ରାଜ୍ୟ ରାଜନୀତିରେ ଯେଉଁ ବଡ଼ ପରିବର୍ତ୍ତନ ଦେଖିଥିଲା, ତାକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ଆଗାମୀ 12 ତାରିଖରେ ବର୍ଷ ପୂର୍ତ୍ତି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଉପଲବ୍ଧି ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କ ରିପୋର୍ଟ କାର୍ଡ ଦେବା ଭିତରେ ପୂର୍ବ ସରକାରକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୋହନ ମାଝୀ।
ମୋହନ ସରକାରଙ୍କ ରିପୋର୍ଟ କାର୍ଡ, ବର୍ଷକର ଉପଲବ୍ଧି ଜଣାଇଲେ, ପୂର୍ବ ସରକାରଙ୍କୁ ଆକ୍ରମଣ କଲେ। ନବୀନଙ୍କ 24 ବର୍ଷର ଶାସନ ବନାମ ମୋହନଙ୍କ 24 ମିନିଟ୍। ଦିନକ ପରେ ମୋହନ ସରକାର ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏକାଧିକ ଉପଲବ୍ଧି ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏତିକି ବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି।
ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ।
ପୂର୍ବ ସରକାରରେ କିଭଳି ରାଜ୍ୟ ବାହାର ଠିକାଦାରଙ୍କୁ ପ୍ୟାକେଜ ଆକାରରେ ସରକାରୀ କାମ ଟେକି ଦିଆଯାଉଥିଲା, ସେ ନେଇ ଅତି କଡ଼ା ଶବ୍ଦରେ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦକ୍ଷିଣ ଭାରତରୁ ଆସିଥିବା କିଛି ଯେଉଁମାନେ ଠିକାଦାରୀ କାମ କରୁଥିବା ଲୋକଙ୍କୁ ଆଣି ଏଠି ରଖେଇବା ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କୁ ଏକ ପ୍ୟାକେଜ ମାଧ୍ୟମରେ ଦେଇଦେବା ଦ୍ୱାରା ଆଜି ବି ଯେଉଁ ଆମର pipe line drinking water system ଆଜି ବି ଅପନ୍ତରା ହେଇକି ରହିଛି।
ନୂଆ ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ସହିତ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ମୋହନ ମାଝୀ କହିଛନ୍ତି। କାରଣ ନବୀନ ସରକାରରେ ହାଇସ୍କୁଲଗୁଡ଼ିକର 5T ରୂପାନ୍ତରଣ ତ୍ରୁଟିପୂର୍ଣ୍ଣ ଥିଲା। କେବଳ କାନ୍ଥରେ ଚୂନ ମାରି ଶିକ୍ଷାର ମାନ ବୃଦ୍ଧି ହୋଇପାରିବ ନାହିଁ ବୋଲି ସେ ସିଧା ସିଧା କହିଛନ୍ତି।
5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, କି କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ?
କେବଳ ଗୋଟିଏ ବର୍ଷର ସଫଳତା ଗଣାଇ ନାହାନ୍ତି, ବରଂ ଆଗକୁ ତାଙ୍କ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ବି ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। 2026 ସୁଦ୍ଧା ରାଜ୍ୟର 90% ଲୋକଙ୍କୁ ପାଇପ୍ ପାଣି ଯୋଗାଣ, 28,000 ନିଯୁକ୍ତି ଦିଆଯାଇଥିବା ବେଳେ 40,000 ନିଯୁକ୍ତି ସୃଷ୍ଟି, 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଗାଇଦେବା, 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଓଡ଼ିଶା, 500 ନିୟୁତ ଆମେରିକୀୟ ଡଲାର ଅର୍ଥନୀତିରେ ପହଞ୍ଚିବ ରାଜ୍ୟ।
ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ।
ରାଜ୍ୟର ପ୍ରଗତି ପଥରେ ଦୁର୍ନୀତି ଏକ ବଡ଼ ଅନ୍ତରାୟ। ତେଣୁ ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ଯେତେ ବଡ଼ ଲୋକ ହେଲେ ବି ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି। ଗତ ଗୋଟିଏ ବର୍ଷରେ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀର ଆଖ୍ୟା ବିଜେପି ସରକାରଙ୍କ ସବୁଠାରୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିକଶିତ ଓଡ଼ିଶା 2036 ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି। 2036 ପାଇଁ 36 ଯୋଜନା କରିଛନ୍ତି ରାଜ୍ୟ ସରକାର। ସମୃଦ୍ଧ ଓଡ଼ିଶା ଭିଜନର ରୂପରେଖ କ'ଣ ହେବ, ସେ ନେଇ ବୁଦ୍ଧିଜୀବୀ ଓ ଗବେଷକଙ୍କର ସୁଚିନ୍ତିତ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। 2036 ପାଇଁ 36 ଯୋଜନା, ବିକଶିତ ଓଡ଼ିଶା ଲାଗି ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଓ ବିକଶିତ ଓଡ଼ିଶା ପାଇଁ ଅଫିସରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। 2036 ପାଇଁ ପ୍ରମୁଖ ବିଭାଗ ଉପରେ ଫୋକସ୍ କରିଛନ୍ତି ସରକାର। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ସରକାର ଚିହ୍ନଟ କରିଛନ୍ତି। 2036 ପାଇଁ 36 ରଣନୀତି ହାତକୁ ନିଆଯାଇଛି। ଆଜି ଲୋକସେବା ଭବନରେ 2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ଆୟୋଜିତ ହୋଇଛି ଜାତୀୟ ଆଲୋଚନା ଚକ୍ର।
ଏବଂ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ଓଡ଼ିଶାକୁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ 2036 ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଫୋକସ୍ କରିଛୁ 36 ପାଇଁ 36, ତାହା ଆଗାମୀ ଦିନରେ ତାହାର ଲଞ୍ଚିଂ ହେବ।
ରାଜ୍ୟର ବିଭିନ୍ନ ବର୍ଗଙ୍କ ସହ ଆଲୋଚନା ପରେ ବିକଶିତ ଓଡ଼ିଶା 2036 ଭିଜନ ପ୍ରସ୍ତୁତ ହୋଇଛି। ଏଗୁଡ଼ିକ ଭିତରେ ପ୍ରମୁଖ ରହିଛି ଶ୍ରମଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ଉପରେ ଗୁରୁତ୍ୱ ଦେଇ ବର୍ଷକୁ ଲକ୍ଷେ ଚାକିରି ସୃଷ୍ଟି ଲକ୍ଷ୍ୟ, ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ଦେଇ ବର୍ଷକୁ 50,000 ଚାକିରି ସୃଷ୍ଟି ଲକ୍ଷ୍ୟ, ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହୀରାକୁଦ, ଭିତରକନିକା ଭଳି 10ଟି ସ୍ଥାନର ବିକାଶ, 2036 ସୁଦ୍ଧା ଦୁଇଟି ଅର୍ଥନୀତି କରିଡର ପ୍ରତିଷ୍ଠା, ଭୁବନେଶ୍ୱର କଟକ ପୁରୀ ଓ ଝାରସୁଗୁଡ଼ା ସମ୍ବଲପୁର ବରଗଡ଼, ଜଳସେଚନ କ୍ଷମତା 55%ରୁ 80%କୁ ବୃଦ୍ଧି, ଭୁବନେଶ୍ୱର ଓ ସମ୍ବଲପୁରରେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ବିଭିନ୍ନ ସେବାରେ ଏଆଇ କୌଶଳର ବ୍ୟବହାର, ଶିଳ୍ପ ପାର୍କ, ବନ୍ଦର ଭିତ୍ତିକ ସ୍ୱତନ୍ତ୍ର ଅର୍ଥନୈତିକ କରିଡର ପ୍ରତିଷ୍ଠା।
I have always maintained Orissa steals a march over others. Other states, landlocked states cannot develop as much as a coastal state can. Cotton is not grown. How do you value it, add, and how do you keep the industry sustainable? What are the core strengths of a particular state that needs to be studied? Like we have our coastline, we have our mineral base over here. So we should develop around that.
2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ବୁଦ୍ଧିଜୀବୀ ଓ ଗବେଷକଙ୍କ ସୁଚିନ୍ତିତ ପରାମର୍ଶ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଶେଷ କରି ଗବେଷଣା, ବିକାଶ ଓ ନୂଆ କୌଶଳକୁ ଅଧିକ ଗୁରୁତ୍ୱ ଦେଇ 2036 ଭିଜନକୁ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Thank you so much, sir, for that very
Mohan ସରକାର ବର୍ଷକ ଭିତରେ ନିର୍ବାଚନ ପ୍ରତିଶ୍ରୁତି କେତେ ପୂରା ହୋଇଛି, ଆଉ କ'ଣ ବାକି ଅଛି, ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି କି ନାହିଁ, ଜିଲ୍ଲା ଗସ୍ତ କରି ଏହାର ପୋଷ୍ଟମର୍ଟମ କରୁଛନ୍ତି ମୋହନଙ୍କ କ୍ୟାବିନେଟ୍ ମନ୍ତ୍ରୀ। ଏଥିସହିତ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ କରିବେ ଭିଜନ। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ନିଜ ମନ୍ତ୍ରୀଙ୍କୁ ନୂଆ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିଛି କି ନାହିଁ ଜିଲ୍ଲାବାରି ତାହାର ଆକଳନ କରିବାକୁ ଦାୟିତ୍ୱ ବାଣ୍ଟିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ବୁଲିଛନ୍ତି ମନ୍ତ୍ରୀ। ଜିଲ୍ଲା ବୁଲିଛନ୍ତି ମୋହନଙ୍କ ମନ୍ତ୍ରୀ। ଲୋକଙ୍କ ସରକାରର କରୁଛନ୍ତି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଢେଙ୍କାନାଳ ଗସ୍ତରେ ଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାସକରି ଜିଲ୍ଲାରେ ହେବାକୁ ଥିବା ଶିଳ୍ପଗୁଡ଼ିକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ସମ୍ବଲପୁରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି।
ଯୋଜନା ଯୋଜନାରେ ନ ରହି ଯୋଜନା ଯାହାଙ୍କ ପାଇଁ ହେଇଛି ତାଙ୍କ ପାଖରେ କେତେ ପହଞ୍ଚିଛି ତାର ହିସାବ କିତାବ କରାଗଲା ଏବଂ ଆଗକୁ ମଧ୍ୟ କେମିତି ପହଞ୍ଚିବ ତାର ଲକ୍ଷ୍ୟ ଧାର୍ଯ୍ୟ କରାଗଲା।
ଢେଙ୍କାନାଳ ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି, ଶିଳ୍ପ କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ତା ଉପରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା। କିଭଳି ଭାବରେ ଆଗକୁ ବିକାଶ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଆହୁରି ବିକାଶ କ୍ଷେତ୍ରରେ ତ୍ୱରିତ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ବହୁ ବିଭିନ୍ନ ପ୍ରକାର ପ୍ରସ୍ତାବ ରହିଲା।
ଯେତିକି ଟାର୍ଗେଟ ଦରକାର ପୁରା ଟାର୍ଗେଟ ଦିଆଯିବ। ଆଉ ଗୋଟେ ବି ଆପଣଙ୍କ ଟୋକନ ଲାପ୍ସ ହେବ ନାହିଁ। ଯଦି ବି କାହାର ଲାପ୍ସ ହେଲା, ତାହେଲେ ଜିଲ୍ଲାପାଳମାନଙ୍କ ହାତରେ 15 ଦିନ ଅବଧି ଅଛି, ସେଟାକୁ ଆମେ ନେଇନୁ। ସେ 15 ଦିନ ଭିତରେ ସେ ତାକୁ ସମାପ୍ତ କରିବେ।
ଜିଲ୍ଲାକୁ ଜିଲ୍ଲା ବୁଲି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନିମନ୍ତେ ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଏହାପରେ ଦ୍ୱିତୀୟ ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବେ। ବିକାଶମୂଳକ କାମ ଓ କେନ୍ଦ୍ର ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିଛି କି ନାହିଁ ତାର ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଦେବେ।
ବର୍ଷେ ପୂର୍ତ୍ତି ପୂର୍ବରୁ 30 ଜିଲ୍ଲା ଗସ୍ତ ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ସାଧାରଣ ଲୋକ ଓ ସରକାର ମଧ୍ୟରେ କୃତ୍ରିମ ପାଚେରୀ ଭାଙ୍ଗିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମନ୍ତ୍ରୀଙ୍କ ସମୀକ୍ଷା ପ୍ରଶାସନ ବ୍ୟବସ୍ଥାକୁ କେତେ କ୍ରିୟାଶୀଳ କରୁଛି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ରାଜେନ୍ଦ୍ର ସୁବ୍ରତଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରଣନୀତି ପ୍ରସ୍ତୁତ ହେଲେ ଲଢ଼େଇକୁ ଅପେକ୍ଷା, ଯେଉଁ କଥାକୁ ବିଜେଡିର ତମାମ ନେତା ଓ କର୍ମୀ ଅପେକ୍ଷା କରିଛନ୍ତି। ବର୍ଷ ପୂର୍ତ୍ତିକୁ କେମିତି, କିଭଳି ଓ କେଉଁ ଢଙ୍ଗରେ କାଉଣ୍ଟର କରି ଶାସକ ଦଳକୁ ଘେରାବନ୍ଦୀ କରିବ ବିଜେଡି। ସଂଘ ଭବନରେ ନେତାଙ୍କ କାନରେ ମନ୍ତ୍ର ଫୁଙ୍କି ଜନଜାଗରଣର କଥା କହିଛନ୍ତି ନବୀନ।
ବର୍ଷ ଏକ, ଉପଲବ୍ଧି ଅନେକ। ବନାମ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର। ଆସନ୍ତା 12 ତାରିଖରୁ କମ୍ପିବ ଓଡ଼ିଶା ରାଜନୀତି। ବର୍ଷ ପୂର୍ତ୍ତି ସରକାରର ସେଲିବ୍ରେସନ ପ୍ରସ୍ତୁତିକୁ ବିଜେପି ଜୋରଦାର କରିଥିବା ବେଳେ ଲୋକଙ୍କ ପାଖରେ ବର୍ଷକର ସଫଳତାର ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ହେଲେ ଏହାକୁ ଜୋରଦାର କାଉଣ୍ଟର କରିବାକୁ ଶଙ୍ଖ ଭବନରେ ସବୁ ନେତାଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କଥା ଦେଇ ବ୍ୟଥା ଦେଲା ବିଜେପି ସରକାର, ଏଭଳି ସ୍ଲୋଗାନ ନେଇ ଗାଁ ଗାଁକୁ ଯିବେ ବିଜେଡି ନେତା। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ଜନଜାଗରଣ ସମାବେଶ କରି ବିଜେପିର ମୁଖା ଖୋଲିବାକୁ ସଜବାଜ ହେଉଛି ବିଜେଡି। ନୂଆ ସରକାରଙ୍କୁ ନବୀନଙ୍କ ନିଶାନା, ଭାଷଣ ଓ ବିଜ୍ଞାପନରେ ବିକାଶ ହୁଏନି। ସ୍ୱାସ୍ଥ୍ୟ, ମହିଳା, ଚାଷୀଙ୍କ କଥା ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାହିଁକି ବନ୍ଦ ହେଲାନି କଟନୀ ଛଟନୀ? ମିଲରଙ୍କ ଦୟାରେ ଏବେ ଚାଷୀ। ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି।
କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ।
ନୂଆ କମିଟି ଗଠନ ପରେ ଏହା ଥିଲା ଦଳର ପ୍ରଥମ ରାଜ୍ୟସ୍ତରୀୟ ବୈଠକ। ତୃଣମୂଳ ସ୍ତରରେ ନେତାଙ୍କଠାରୁ ରାଜ୍ୟସ୍ତରୀୟ ନେତାଙ୍କୁ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ନବୀନ। ହେଲେ ଅନେକ ତୁଙ୍ଗ ନେତା ଆଜିର ବୈଠକରେ ସାମିଲ ହୋଇନଥିଲେ। ରାଜା ସ୍ୱାଇଁ, ମୁନା ଖାଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କ ଅନୁପସ୍ଥିତି ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଜନଜାଗରଣ କରିବା ପାଇଁ ଲୋକଙ୍କ ପାଙ୍ଗରେ ବିଜୁ ଜନତା ଦଳ ରହିଛି। ନବୀନ ବାବୁ ଲୋକଙ୍କର ପ୍ରିୟତମ ନେତା, କିନ୍ତୁ ଏ ଗୋଟେ ବର୍ଷରେ ଯେଉଁ ସରକାରଙ୍କର ଲାପ୍ସେସ୍ ଅଛି, ଯାହା କୁହାହେଇଥିଲା ପ୍ରତିଶ୍ରୁତି ତାହା ପ୍ରତାରଣାରେ ପରିଣତ ହେଇଛି ବୋଲି ଲୋକ କହୁଛନ୍ତି, ତଥାପି ମହଲ ବି କହୁଛନ୍ତି। ସେ ଅର୍ଥନୈତିକ କ୍ଷେତ୍ରରେ ଗୋଟେ ରୋବଷ୍ଟ ସ୍ଥିତି ଓଡ଼ିଶାର।
ଆମେ ତ ବର୍ଷ ହେଲା ଆସିଛୁ, ସେ 15 ବର୍ଷ ଭିତରେ କ'ଣ କରିଛନ୍ତି ସେ ବିଷୟ କୁହନ୍ତୁ। 9 ବର୍ଷ ତ ଆମେ କରିଥିଲୁ କାମ। ସେ ବିକି ଭାଇଙ୍କୁ ବହୁତ ଦିନ ଚଳିଲେ ସେ, ଏବଂ ଆଉ 15 ବର୍ଷ ସିଏ କ'ଣ ଏକୁଟିଆ କଲେ?
ଆଗକୁ ବିଜେପି ବିରୋଧରେ କିଭଳି ଲଢୁଛି ବିଜେଡି, ତା ଉପରେ ସମସ୍ତଙ୍କ ନଜର। କାରଣ ବିଜେଡିର ସ୍ପଷ୍ଟ ଆଭିମୁଖ୍ୟକୁ ନେଇ ଏବେ ବି ଦଳର ନେତା ଓ କର୍ମୀ ଦ୍ୱନ୍ଦ୍ୱରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ସରକାର ଏକ ବର୍ଷ ପୂର୍ତ୍ତିର ସଫଳତା ବଖାଣୁଥିବା ବେଳେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଚାଷୀଙ୍କ ସମସ୍ୟା ଓ ଧାନ ମଣ୍ଡି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ପିସିସି ସଭାପତି। ସରକାର ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ସେମାନଙ୍କ ବଳକା ଧାନ କ୍ରୟ କରି ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପ୍ରଦାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପ୍ରତାରଣାରେ ପରିଣତ ହୋଇଛି ବୋଲି କଂଗ୍ରେସ କହିଛି। ଚାଷୀଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟତଃ ତିନିଟି ଦାବି କରିଛି କଂଗ୍ରେସ।
ଚାଷୀମାନେ କିଭଳି ଭାବରେ ତଳିତଳାନ୍ତ ହେଇଯାଉଛନ୍ତି। ଗୋଟେ ପଟେ ହାତୀ ଉପଦ୍ରବରେ 80% ଚାଷ ନଷ୍ଟ ହେଉଛି, ତ ଆଉ ଗୋଟେ ପଟରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି ଶହ ଶହ କୋଟି ଟଙ୍କା। ତ ଆହୁରି ଗୋଟେ ପଟରେ ସମ୍ବଲପୁରରେ ଗତକାଲି ଧାରଣାରେ ଥିଲେ, ଧାନ ବିକ୍ରି କରିପାରୁନଥିଲେ, ଟୋକନ ନେଇକରି ମଧ୍ୟ ଧାନ ନେଉନାହାନ୍ତି। ଆଉ ରାଇଘରରେ 4 ମାସ ହେଲା 344 ଚାଷୀର 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେଇନାହାନ୍ତି। ଭିତ୍ତିହୀନ କଥା ସବୁ କହୁଛନ୍ତି। ଉଛବିଆ ସରକାର ଉଛବ କରୁଛି ତଳିତଳାନ୍ତ କରି ରାଜ୍ୟବାସୀ।
କଂଗ୍ରେସରେ ଯୋଗଦେଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ହାତ ଧରିଛନ୍ତି ଅରବିନ୍ଦ। ଦୀର୍ଘ ବର୍ଷର ସାମ୍ବାଦିକତା ପରେ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ପ୍ରବେଶ କରିଥିବାରୁ ନିଜର ଉତ୍ସାହ ଜାହିର କରିଛନ୍ତି। କଂଗ୍ରେସରେ ଯୋଗଦେବା କ୍ଷଣି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଅରବିନ୍ଦ ଦାସ। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଏବେର ସରକାରକୁ ସମାଲୋଚନା କରିଛନ୍ତି।
ଏ ସରକାର ଆଦୌ ଲୋକମାନଙ୍କର ଯେଉଁ ଅସ୍ମିତା କଥା କହିକି ଆସିଥିଲା, ମହିଳା ସୁରକ୍ଷା କଥା କହି ଆସିଥିଲା, ଯେଉଁ ଆର୍ଥିକ ପ୍ରଗତି କଥା କହିକି ଆସିଥିଲା, ଆଦୌ ସେଇଟା ଠିକ ଭାବରେ ଚାଲିନାହିଁ ବୋଲି ମୋର ମତ। ସେଇଥିପାଇଁ ବିଳମ୍ବରେ ହେଲେ ମଧ୍ୟ ମୁଁ ସାଧାରଣ ଜୀବନକୁ ଆସିବା ପାଇଁ ନିଷ୍ପତ୍ତି ନେଲି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ସଂକଳ୍ପ ନେଇଛନ୍ତି, ମୁଁ ତ ଚାହିଁଥିଲେ ସ୍ରୋତର ଅନୁକୂଳ ଯାଇପାରିଥାନ୍ତି, କିନ୍ତୁ ପ୍ରତିକୂଳ ଏଇଥିପାଇଁ ଯିବା ପାଇଁ ଚାହିଁଲି, ସେଇଟା ହିଁ ସମୟର ଆହ୍ୱାନ ଅଟେ।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦେଖି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସରିଲା ସେନାପଟା ଲାଗି ନୀତି। ଭୋର 4:30ଟାରୁ ମଙ୍ଗଳାର୍ପଣ। ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଆସନ୍ତାକାଲି ସ୍ନାନବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିରରେ ଆଜି ଦଇତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗି ହୋଇଛି। ଭୋରୁ ଭୋରୁ ଆରମ୍ଭ ହେବ ଅନ୍ୟାନ୍ୟ ପ୍ରକ୍ରିୟା। ପହଣ୍ଡିରେ ଶ୍ରୀଜୀଉ ସ୍ନାନବେଦୀକୁ ଯିବେ। ତାପରେ ବର୍ଷ ସାରା ବିମ୍ବସ୍ନାନ କରୁଥିବା ଶ୍ରୀଜୀଉ କୂଅର ଜଳରେ ସ୍ନାନବେଦୀରେ ସ୍ନାନ କରିବେ। ଶ୍ରୀମନ୍ଦିରରେ ଉତ୍ତରଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯିବ। ଗରାବଡ଼ୁ ସେବକମାନେ ପିତ୍ତଳ ଗରାରେ କୂଅରୁ ଜଳ ଆଣିବେ।
ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33 ଗଡୁ, ସୁଭଦ୍ରାଙ୍କୁ 22 ଗଡୁ ଏବଂ ସୁଦର୍ଶନଙ୍କୁ 18 ଗଡୁ ଜଳ ଲାଗି କରାଯିବ।
ବର୍ତ୍ତମାନ ଆମର ସେନାପଟା ନୀତି ଚାରବନ୍ଧା ପରେ ସେନାପଟା ନୀତି ଚାଲିଛି। ଏହା 2ଟା ଭିତରେ ସରିବ। 2ଟା ପରେ ମଙ୍ଗଳ ଆରତୀ ହେଇ ପ୍ରଭୁଙ୍କର ଦୈନନ୍ଦିନ ନୀତି ହେବ। ରାତିରେ ଲଜ୍ଜା ହୋମ ହେବ। ତାପରେ ସକାଳୁ ଭୋରୁ ମଙ୍ଗଳାର୍ପଣ ହେଇ ସ୍ନାନ ବେଦିକି ଠାକୁରଙ୍କ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ଆରମ୍ଭ କରାଯିବ।
ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବା ସହିତ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଲାଣି। କାଲି ଭୋର 4:30ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। 12:20ରୁ 1:45 ମଧ୍ୟରେ ଜଳ ବିଜେ, ପୂଜା ଏବଂ ସ୍ନାନ ନୀତି। 3:30ରେ ଛେରା ପହଁରା ଏବଂ 4:30ରେ ହାତୀବେଶ ହେବ। ଏହାକୁ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଲାଣି। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ 70 platoon police force, anti terrorist squad, striking force, ବଡ଼ଦାଣ୍ଡର କୋଠା ଉପରେ ସ୍ୱତନ୍ତ୍ର ପୋଲିସ ମୁତୟନ ହୋଇଛନ୍ତି।
This is his chariot. It's Rath Yatra. Gee. Yes, it's coming. First time in India and in Puri, gee. This is a very beautiful place, beautiful culture, beautiful people. Everyone here is lovely. I'd like to go inside, but my skin is white, but my heart is Jagannath.
ଆମର ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କରାହେଇଛି। ୟା ଭିତରେ ଆମର 450 ଅଫିସର ଏବଂ 70 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛି। CCTV camera with AI ମଧ୍ୟ କରାହେଇଛି। और ମୁଁ ଆଶା କରିବି ଭକ୍ତମାନେ ସମସ୍ତେ ଆନନ୍ଦ ସହିତ ସ୍ନାନ ପୂର୍ଣ୍ଣିମାରେ ଇଏ ହେଇକି ଯାଇପାରିବେ।
ରଥଯାତ୍ରା ପୂର୍ବରୁ ସ୍ନାନଯାତ୍ରା ହେଉଛି ପ୍ରଶାସନିକ ସ୍ତରରେ ଏକ ବିଶେଷ ପ୍ରସ୍ତୁତି ପର୍ବ। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଏବଂ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।